ଆମର ମାନେ ଝଗଡାରୁ ଲଭ୍ ଷ୍ଟାର୍ଟ। ଆମେ ଦି ଜଣ ଯାକ ଡ୍ୟାନ୍ସ କରୁଥିଲୁ, ମୁଁ ବି ଲିଡ୍ ଡ୍ୟାନ୍ସ କରୁଥିଲି, ସେ ବି ଲିଡ୍ ଡ୍ୟାନ୍ସ କରୁଥିଲେ। ଦି ଜଣ ଯାକ ଡ୍ୟାନ୍ସ ବି, ଆମ ଦି ଜଣ ଯାକ ଗୋଟେ ଗୀତରେ ବି ଲିଡ୍ କରୁ। ସେମିତି ସେଇ ଡ୍ୟାନ୍ସରୁ ହିଁ ଭଲ ପାଇବା। ସେଇ ପ୍ରଥମେ ଝଗଡା, ତାପରେ ଡ୍ୟାନ୍ସରୁ ଆସ୍ତେ ଆସ୍ତେ ସେଇଠି ଭଲ ପାଇବା। ଭଲ ପାଇବାର 3 ମାସ ପରେ ବାହାଘର।
ଯାତ୍ରା ଦୁନିଆରେ ଫେମସ୍ ହବା ପାଇଁ ଲୋକ ଅନେକ ଷ୍ଟ୍ରଗଲ କରନ୍ତି ଆଉ ସେମାନେ ମଧ୍ୟ ଷ୍ଟ୍ରଗଲ କରିଥିଲେ। ଡ୍ୟାନ୍ସ କରୁ କରୁ ଅଭିନୟ ଦୁନିଆକୁ ପଳେଇ ଆସିଥିଲେ। ସେଇ ପେଣ୍ଡେଲ ଉପରେ ନାଚୁଥିଲେ ଆଉ ସେଇ ପେଣ୍ଡେଲ ଉପରେ ନାଟକ ମଧ୍ୟ ଆରମ୍ଭ କରିଥିଲେ। ତାପରେ ଲୋକଙ୍କର ତାଳି ତାଙ୍କ ଉପରେ ବର୍ଷିଥିଲା, ତାଙ୍କ ଅଭିନୟ ଉପରେ ବର୍ଷିଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଦେନା ଲୁହ ସରିଯିବର ସୁପରହିଟ୍ ନାଟକରେ ସେ ଅଭିନୟ କରୁଛନ୍ତି ଏବଂ ଲୋକମାନଙ୍କୁ ନିଜ ଅଭିନୟରେ କନ୍ଦଉଛନ୍ତି। ମୋ ପାଖରେ ଅଛନ୍ତି ଦୁଇ ଜଣ କପଲ, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦିଅନ୍ତି ଅଭିନୟ ଦୁନିଆରେ। ମୋ ପାଖରେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ମାମା ମ୍ୟାଡାମ ଏବଂ ଗୁନୁ ଭାଇ। ତାଙ୍କ ସହିତ କଥା ହେବା ଯେ ଦୁଇ ଜଣ ଯାତ୍ରା ପେଣ୍ଡାଲରେ ହିଁ ଅଭିନୟ କରନ୍ତି ଆଉ ସେଇଠୁ ହିଁ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ଦୁଇ ଜଣ ବାହାଘରରେ ମଧ୍ୟ ବାନ୍ଧି ହେଇଛନ୍ତି। ଇଭେନ୍ ସେ ବର୍ତ୍ତମାନ ବାପା ମା ମଧ୍ୟ ହେଇସାରିଲେଣି। କେତେ ଟଫ୍ ରହୁଛି ପରିବାର ସହିତ ଅଭିନୟକୁ କଣ୍ଟିନ୍ୟୁ କରିବା, ସେ ବିଷୟରେ କଥା ହେବା। ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
ନମସ୍କାର।
ଯେ ଆପଣ ଦି ଜଣ ଟାୟାର୍ଡ ନାହିଁ?
ନା, ଜମା ନୁହେଁ।
Okay, ଆପଣ ଦୁଇ ଜଣଙ୍କର କେତେ ବୟସ ମାନେ ହେଇଗଲାଣି ଅଭିନୟ?
ଅଭିନୟରେ ହେଇଗଲାଣି, ଯାତ୍ରାରେ 15 ବର୍ଷ, ଅଭିନୟରେ ଡ୍ୟାନ୍ସ କରୁଥିଲୁ ପ୍ରଥମେ 5 ବର୍ଷ ଖଣ୍ଡେ ଡ୍ୟାନ୍ସ କରିଛୁ, ତାପରେ ଅଭିନୟରେ 10 ବର୍ଷ ହେଇଗଲାଣି।
ମ୍ୟାମ୍, ଆପଣ ବି ତ
ହଁ, ମୁଁ ବି ସେଇ 5-6 ବର୍ଷ ଡ୍ୟାନ୍ସ କରିଛି। ତାପରେ ଅଭିନୟ ବି ସେ 9-10 ବର୍ଷ ହେଇଗଲାଣି ଆଉ।
ହଠାତ୍ ନାଟକ ପାଇଁ ଅଫର ପଳେଇ ଆସିଲା ଦି ଜଣଙ୍କୁ କି କଣ କେମିତି?
ହଁ, ହଠାତ୍ ଅଫର ଆସିଲା। ଡ୍ୟାନ୍ସ କରୁ କରୁ ଯେହେତୁ ମାଲିକ ମାନେ ଦେଖନ୍ତି, ମାନେ ଗୋଟେ ନୂଆ ହିରୋଇନ ବାହାରିବା ପାଇଁ ଫିଗର ଦରକାର ବି, କରିପାରୁଥିବା ଦରକାର, ମାର୍କେଟକୁ ଆସିବା ବି ଦରକାର। ସେଥିପାଇଁ ପ୍ରଥମେ ମୋତେ ମାନେ ଛୋଟ ଶିଶୁ କଳାକାର ହିସାବରେ ମିଳିଥିଲା ଚାନ୍ସ ଗୌରୀ ଗଣନାଟ୍ୟରେ। ସେଇଠୁ ତ ମୁଁ ଆଉ ପଛକୁ ଫେରିନି ଆଉ।
ସେଇ ଫାର୍ଷ୍ଟ ନାଟକଟା କଣ ଥିଲା?
ଥିଲା 100 ମାନସିକ ତୋରି ପାଇଁ। ହଁ।
ସେତେବେଳେ ଆପଣ ଛୋଟ ହେଇଥିଲେ?
ହଁ, ମତେ ପ୍ରାୟ ସେତେବେଳେ 15 ବର୍ଷ ହେଇଥିଲା ଆଉ। ହଁ।
ଭାଇ, ଆପଣ ବି ସେତେବେଳେ ଗୌରୀରେ ଥିଲେ?
ହଁ, ଗୌରୀରେ ଥିଲି।
ଆପଣଙ୍କୁ ବୟସ କେତେ ହେଇଥିଲା?
ହଁ, ବୟସ ମତେ 17-18 ବର୍ଷ, 17-18 ବର୍ଷ ଭିତରେ।
ଆଚ୍ଛା, ସେତେବେଳେ ଆପଣଙ୍କୁ କୋଉ କ୍ୟାରେକ୍ଟର ମିଳୁଥିଲା?
ମତେ ବି ସେଇ ଶିଶୁ କଳାକାର, ମୁଁ ଫାଷ୍ଟ କରିଥିଲି ଶିଶୁ କଳାକାର।
ଦି ଜଣ ଯାକ ଶିଶୁ କଳାକାରରୁ ଆରମ୍ଭ କରି
ହଁ, ଡ୍ୟାନ୍ସ କରୁଥାଉ, ମାନେ ଡ୍ୟାନ୍ସ ବି କରୁଥାଉ ଏପଟର ଶିଶୁ, ହଁ, ନାଟକ ଅଭିନୟ ଆଜ୍ଞା।
ମ୍ୟାମ୍, କୁହାଯାଏ କି ଯାତ୍ରାରେ ଫେମସ୍ ହବା ପାଇଁ ଲୋକମାନେ ଅନେକ ଚେଷ୍ଟା କରନ୍ତି। ଆପଣ ଦି ଜଣଙ୍କୁ କିଛି ଷ୍ଟ୍ରଗଲ କରିବାକୁ ପଡିଥିଲା ଏତେ ଲୋକଙ୍କ ଭଲ ପାଇବା ପାଇବା?
ହଁ, ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଥିଲା। ଏ ଲାଇନ୍ ତ ଷ୍ଟ୍ରଗଲ୍ ନହେଲେ କିଛି ହେଇପାରେ, କଳାକାର ଲାଇନ୍ ସେଇଆ। ଆମେ ପ୍ରଥମେ ଡ୍ୟାନ୍ସରେ ବହୁତ ଷ୍ଟ୍ରଗଲ୍ କରୁଛୁ। ପ୍ରଥମେ ଗ୍ରୁପରେ ଡ୍ୟାନ୍ସ କରୁଥିଲୁ, ତାପରେ ଡ୍ୟାନ୍ସରେ ଲିଡ଼ କଲୁ, ତାପରେ ଛୋଟ ଛୋଟ ଆକ୍ଟିଂ କଲୁ କଳାକାର, ତାପରେ ଛୋଟ ଛୋଟ ଆକ୍ଟିଂ, ତାପରେ ଆସ୍ତେ ଆସ୍ତେ ଏଇ ଲେବୁଲରେ ମୁଁ ସକ୍ଷମ ଅନୁସାରେ ମୁଁ ଯେତିକି ବର୍ତ୍ତମାନ ବି କରୁଛି, ସେଇଟା ଦର୍ଶକମାନେ ଦେଖୁଥିବେ। ଦର୍ଶକମାନେ ତାଙ୍କ ବିଚାର, ମୁଁ ତ ନିଜେ କହିପାରିବିନି ମୁଁ ଭଲ କରୁଛି ବୋଲି, ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି।
କେବେ ମ୍ୟାମ୍ ଆପଣଙ୍କର ଭୁଲ କାଢିଛନ୍ତି ଘରେ ଯାଇକି ଯେ ଏଇଟା ଭୁଲ ହେଇଗଲା?
ହଁ, ଆମେ ସେଇଟା ଆଲୋଚନା ହଉ। ଯେହେତୁ ସେ ମୋ ଆକ୍ଟିଂ ଲାଇନରେ ସେ ମୋଠୁ ସିନିୟର, ଆମେ ସେଇଟା ଆଲୋଚନା ହଉ, କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା, ଏମିତି କହିଲେ ଏଇଟା ଭଲ ଲାଗିବ, ସେମିତି ଆମେ କଥାବାର୍ତ୍ତା ବି ହଉ।
ଆଉ ସିଏ ଆପଣଙ୍କ ଭୁଲ କାଢୁ?
ହଁ, ସେ ବି ଧରନ୍ତି ବହୁତ। ମାନେ କହନ୍ତି, ସେ ଯେତିକି ଧରୁଥିବେ ମାନେ ପ୍ରାୟ କେହି ଧରୁନଥିବେ। କହନ୍ତି ଏମିତି ଭଲ ଲାଗିଲାନି, ଏଇଟା ଏମିତି ଲାଗିଲା, ସେମିତି ଲାଗିଲା। ଆମ ଯୁକ୍ତି ବି ହେଇଯାଏ। ମୁଁ କହିଲି, ହଁ, ହେଇଥିବ, ସେଇଥିବ ବି ମୁଁ ଗ୍ରହଣ କରେ କଥାଟା, ଯେହେତୁ ସିଏ ବି ଗୋଟେ ଦର୍ଶକ। ଆଗେ ସିନା ମାନେ ପଛରେ କଳାକାର, ଆଗେ ଜଣେ ଦର୍ଶକ ଶୁଣୁଛନ୍ତି, ଦେଖୁଛନ୍ତି।
ମ୍ୟାଡ଼ାମ, ଯାତ୍ରାରେ ଗୋଟେ ଝିଅକୁ କଣ କଣ ସବୁ ଫେସ୍ କରିବା ପାଇଁ ପଡେ? ଆପଣ କଣ ଫେସ୍ କରୁଥିଲେ? ଲୋକଙ୍କର ଟାଇଟା ପୁରା ଶୁଣିଥିଲେ?
ଯାତ୍ରାରେ ଟାହିଟା ପରା ମୁଁ ଯେବେଠୁ ଯାତ୍ରାକୁ ଆସିଲି ସେବେଠୁ ପ୍ରାୟ ନଥିଲା। ତା ଆଗରୁ ଥିଲା ମୁଁ ଶୁଣିଛି। ମାନେ ମୋ ବେଳକୁ ମୁଁ ସେଇଟା କେବେ ମୋ ଅଙ୍ଗେ ଲିଭେଇ ନାହିଁ। ଆଉ ମୋ ବେଳକୁ ପ୍ରାୟ ଯାତ୍ରାଟା ପୁରା ଉନ୍ନତି ହେଇ ଆସିଲାଣି ଆଉ ଲୋକମାନେ ଯାତ୍ରାକୁ ବହୁତ ଗ୍ରହଣ ବି କଲେଣି। ମୁଁ ସେଇଟା ଫିଲ୍ କରିନି କେବେ। ଘର ଲୋକ ପ୍ରଥମେ ତ ଯେତେବେଳେ ଯାତ୍ରାକୁ ଆସିଲି, ବଡ଼ ଝିଅ ଯେହେତୁ, ପାଠ ପଢୁଥିଲି, ବହୁତ କମ୍ ଏଜ୍ ଥିଲା ଯେହେତୁ, ସେଥିପାଇଁ ଛାଡ଼ୁନଥିଲେ। ବହୁତ କମ୍ ଏଜ୍ରୁ କେହି କ'ଣ ଛୁଆକୁ ଛାଡ଼ନ୍ତି କି? ଯେହେତୁ ଆଉ ଗୋଟେ ବୟସ ହେଇଗଲେ କି ଅଧିକା ପାଠ ପଢ଼ିଲେ କୁଆଡ଼େ ଯାଇକି କ'ଣ ଜବ୍ କରିବ କ'ଣ, ସେଇଟା ସମସ୍ତଙ୍କ ଲକ୍ଷ୍ୟ ଥାଏ। ସେଥିପାଇଁ ଟିକେ ମାନେ ଛାଡ଼ୁ ନଥିଲେ, ମାନେ ବହୁତ ଗାଳି କରିଥିଲେ, ମନ ଦୁଃଖ କରିଥିଲେ। ତାପରେ ବୁଝିଗଲେ ଧୀରେ ଧୀରେ।
ଏତେ କମ ବୟସରୁ ଦୁଇ ଜଣ ଆସିକି ଅଭିନୟ କଲେ, ମାନେ କିଛି ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ନା ଆପଣଙ୍କର ଇଚ୍ଛା ଥିଲା?
ନାଇଁ, ମୋର ଘରେ କିଛି ନଥିଲା। ମାନେ ମୋର ସେଇଟା ଇଚ୍ଛା ଥିଲା, ଯେହେତୁ ମୁଁ ଗୋଟେ ପ୍ରଥମେ ମୋ ଛୁଆ ବେଳଠୁ ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ। ଆଉ ମୁଁ ଚାହେଁ ମୁଁ ଯୋଉଠି ହେଲେ ବି ଡ୍ୟାନ୍ସ କରିବି, ସେ ଯାତ୍ରା ହଉ କି ସିନେମା ହଉ କି ବି ସିରିଏଲ ହଉ, ଆଲବମ୍ ଯୋଉଥିରେ ବି ହଉ। ସେଇଟା ମୋର ଯାହା ହଉ ଯାତ୍ରାରେ ପୂରଣ ହେଇଗଲା ଆଉ।
ଭାଇ, ଆପଣ କହିଲେ ଅଷ୍ଟମ ଶ୍ରେଣୀରୁ ଆପଣ ଆସିକି ଯାତ୍ରାରେ ଅଭିନୟ କରୁଛନ୍ତି। ଗୋଟେ ଗୋଟେ ପିଲା ଲୁଚିକି ପଳେଇ ଆସନ୍ତି ଯାତ୍ରାରେ ଅଭିନୟ କରିବେ ବୋଲି, ଆପଣ କେମିତି ଆସନ୍ତି?
ମୋ ବାପା ଜଣେ ଆର୍ଟିଷ୍ଟ। ମୋ ଘର ହେଉଛି ଚାନ୍ଦବାଲି। ମୋ ବାପାଙ୍କ ନାଁ ବିଦ୍ୟାଧର ସାହୁ। ସିଏ ବି ଯାତ୍ରା ଆର୍ଟିଷ୍ଟ, ସିଏ ବି ଆଗରୁ ହିରୋ କରୁଥିଲେ। ସିଏ ମୋତେ ଯାତ୍ରାକୁ ନେଇ ଆସିଥିଲେ। ମୁଁ ପାଠ ନା ଇଜି ଥିଲା ମୋତେ। ମୋ ପରିବାର ମୋତେ ସାଥ ଦେଇଥିଲେ ଆକ୍ଟିଂ ଲାଇନରେ ପଶିବା ପାଇଁ। ମୋତେ ମୋ ବାପା ଆଣିଥିଲେ ଯାତ୍ରାକୁ। ସିଏ ବି ମୋତେ ବହୁତ ଶିଖେଇଛନ୍ତି, ଏମିତି କଲେ ଠିକ୍ ହେବ, ସେମିତି କଲେ ଠିକ୍ ହେବ। ମାନେ ଯାହା ମୋ ଟିଚର ମୋ ବାପା। ସେ ଅଷ୍ଟମ ଶ୍ରେଣୀରେ ମୁଁ ଗୋଟେ ବର୍ଷ ଥିଲି ପାର୍ଟିରେ, ତାପରେ ମୁଁ ପୁଣି ପଳେଇଲି, ପାଠ ପଢ଼େଇଲି। +2 ପଢ଼ୁଥିଲି, ପଳେଇ ଆସିଲି ପୁଣି ଯାତ୍ରାକୁ, ଡ୍ୟାନ୍ସ ହିସାବରେ ଆସିଲି। ଡ୍ୟାନ୍ସ କରୁ କରୁ ଏମିତି ତ ଚାଲିଛି ବର୍ତ୍ତମାନ ଆଉ।
ଆଚ୍ଛା, କୁହାଯାଏ କି ଯାତ୍ରାରେ ବହୁତ ପଇସା ମିଳେ। ମାନେ ଆପଣ ଦୁଇ ଜଣ ପଇସା ଏତିକି ଇନକମ୍ କରୁଥିବେ ଯେ ଭବିଷ୍ୟତ ହିଁ ଆପଣଙ୍କର ପୁରା ସମ୍ଭାଳିଯିବ।
ନାଇଁ, ଯାତ୍ରାରେ ପଇସା ମିଳେ ନୁହେଁ, କିନ୍ତୁ ଯାତ୍ରାରେ ଯୋଉ କଷ୍ଟଟା ସେଇଟା ବି ଅଛି ନା। ରାତି ଅନିଦ୍ରା ହେଇ ପରିବାର ଛାଡ଼ିକି ଆମେ ଯୋଉ ବର୍ତ୍ତମାନ ପ୍ରେସରରେ ଏଠି ଯାତ୍ରା ଆମେ କରୁଛନ୍ତି, କିଛି ବି ଘରେ ଗୋଟେ ହେଲେ ଆମେ ଯାଇପାରିବୁ ନାହିଁ। ବର୍ତ୍ତମାନ ବହୁତ ମାନେ ଆମେ ସମ୍ମୁଖୀନ ହଉଛି, ଘରେ ଅସୁବିଧା ସୁବିଧା ହଉଛି, କିନ୍ତୁ ଆମେ ଯାଇପାରୁନୁ, ଏଠି ଯାତ୍ରା କରିବାକୁ ପାରୁନୁ। ବର୍ଷକ ସାରା ଆମେ ଯାତ୍ରା କରୁଛୁ। ବର୍ଷରେ 15 ଦିନ ଛୁଟି ମିଳେ, ଗୋଟେ ବର୍ଷରେ 15 ଦିନ ଛୁଟି, ଆଉ ସବୁଦିନ ରିହର୍ସାଲ ଗୋଟେ ହୁଏ ମାସେ, ଆଉ ସବୁଦିନ ଯାତ୍ରା। ଆମେ ଘର କଥା ବି ସେମିତି କିଛି ବୁଝିପାରୁନୁ। ଆମେ ତ ସବୁବେଳେ ବାହାରେ ରହିଲୁ, ରାତି ଅନିଦ୍ରା ହେଲେ ପାରିଶ୍ରମିକ ଯେତିକି ମିଳୁଛି ଅବଶ୍ୟ ଠିକ୍ ଅଛି, ଆମ ପାଇଁ ଠିକ୍ ଅଛି, ଆମେ ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ।
ମ୍ୟାମ୍, ଝିଅକୁ ଆପଣ ସବୁବେଳେ ଯେତେବେଳେ ଆସନ୍ତି ନେଇକି ପଳେଇ ଆସନ୍ତି। ଝିଅକୁ କୋଉଠିକି ଛାଡ଼ିକି ଆସିବା ପାଇଁ ଆପଣଙ୍କୁ ଡର ଲାଗେ କି? ଆଉ ଫ୍ୟାମିଲି ସହିତ ଅଭିନୟକୁ କେମିତି ଆପଣ ଗୋଟେ ବୋହୂ ହିସାବରେ କେମିତି ମେଣ୍ଟେନ୍?
ନା, ଝିଅକୁ ଯେହେତୁ ମା କେବେ ଛୁଆକୁ କୋଉଠୁ ଛାଡ଼ିକି ଆସିବାକୁ କେବେ, ଯେହେତୁ ଯେତେ ନିଜ ଲୋକ ହେଇଥିଲେ ବି ପାଖରେ ବି ଛାଡ଼ିବନି। ସେଇଟା ମୁଁ କୋଉଠି ବି ଯେତେ ନିଜ ଲୋକ ହେଇଥାଉ ବି ମୁଁ ଛାଡ଼ିକି ଆସେନି, କାରଣ ମୋ ପାଖରେ ମୋ ଛୁଆଟା ରହିଲେ ମୋତେ ବହୁତ ଭଲ ଲାଗେ, ମୋ ଆଖି ଆଗରେ ଥିଲେ ମୋତେ ଭଲ ଲାଗେ। ଆଉ ସେଇଟା ମୁଁ ସବୁବେଳେ ସେଥିପାଇଁ ନେଇ ଆସିଛି। ଆଉ ଫ୍ୟାମିଲି ହିସାବରେ ମୁଁ ଯେତିକି ଦିନ ଯାଏ ଘରକୁ, ସେତିକି ଦିନ ବାପା ବୋଉଙ୍କର, ଶାଶୁ ଶ୍ୱଶୁରଙ୍କର ସମସ୍ତଙ୍କ ସେବା କରିବାକୁ ଚେଷ୍ଟା କରେ। ହୁଏତ ମୁଁ କରିପାରିଛି କି ନାହିଁ ସେଇଟା ସେମାନେ ଜାଣିଥିବେ, ଭଗବାନ ଜାଣିଥିବେ। ମୁଁ ମାନେ ବହୁତ କରିବାକୁ ଚେଷ୍ଟା କରେ ସେବା, କିନ୍ତୁ ଯାହା ମୁଁ ସେଇଟା ଜାଣିନି। ହଁ।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ମୁଁ ଟିକେ ଶୁଣିପାରିବି କି? କେମିତି କଣ କେମିତି ହେଇଥିଲା, ମତେ ଟିକେ ବାସ୍ ଗୋଟିଏ ଛୋଟିଆ ଷ୍ଟୋରିଟା ମତେ ଟିକେ କହିବେ। ଦେଖା କୋଉଠି ହେଇଥିଲା? ମାନିଲି ଗୋଟିଏ ଗଣନାଟ୍ୟରେ ଦେଖା ହେଇଥିଲା। କଣ ନେକ୍ସଟ? ମାନେ ଛୁଆବେଳୁ ତ ଆପଣ ଅଭିନୟ କରିଥିଲେ।
ପ୍ରଥମେ ଆମର ମାନେ ଝଗଡ଼ାରୁ ଲଭ୍ ଷ୍ଟାର୍ଟ। ମାନେ ଆମେ ଦି ଜଣ ଯାକ ଡ୍ୟାନ୍ସ କରୁଥିଲୁ, ମୁଁ ବି ଲିଡ୍ ଡ୍ୟାନ୍ସ କରୁଥିଲି, ସେ ବି ଲିଡ୍ ଡ୍ୟାନ୍ସ କରୁଥିଲେ। ଦି ଜଣ ଯାକ ଡ୍ୟାନ୍ସ ବି ଆମ ଦି ଜଣ ଯାକ ଗୋଟେ ଗୀତରେ ବି ଲିଡ୍ କରୁ। ସେମିତି ସେଇ ଡ୍ୟାନ୍ସରୁ ହିଁ ଭଲ ପାଇବା। ସେଇଠି ପ୍ରଥମେ ଝଗଡ଼ା, ତାପରେ ଡ୍ୟାନ୍ସରୁ ଆସ୍ତେ ଆସ୍ତେ ସେଇଠି ଭଲ ପାଇବା। ଭଲ ପାଇବାର 3 ମାସ ପରେ ବାହାଘର ସେଟା। ହଁ, ମାନେ ଘରେ କିଏ ଜାଣିନଥିଲେ କଥା। ମାନେ ଆମେ ଯାତ୍ରାରେ ଆମେ ଦି ଜଣ ବାହା ପଡିଥିଲୁ ଘରେ।
କେମିତି?
ହେଇଯାଇଥିଲା, ଦି ଜଣ ଭିତରେ ବାହାଘର ହେଇଯାଇଥିଲା। ଅବଶ୍ୟ ତାପରେ ଜାଣିଲେ ତାଙ୍କ ଘରେ। ତାପରେ ତାଙ୍କ ଘରେ ଯାଇକି ତାଙ୍କ ଘର ଲୋକ ଆସିଥିଲେ, ଆମ ଘର ଲୋକ ବି ଯାଇଥିଲେ। ମନ୍ଦିରରେ ବାହାଘର ହେଲା। ତାପରେ ବି ଆମ ଘରେ ରାଜି ନଥିଲେ, ପୁରୁଣୁଥିଲେ। ତାପରେ ବର୍ଷକ ପରେ ପୁଣି ଘରେ ଆଉଥରେ ଆମର ବାହାଘର ହେଲା ଆମ ଘରେ। ହଁ, ଆମର ଯେତେବେଳେ ପ୍ରଥମ ମ୍ୟାରେଜ ହେଲା, ତାଙ୍କ ଘର ଲୋକ ଉପସ୍ଥିତ ଥିଲେ, ମୋ ବଡ଼ ଭାଇ ଥିଲେ ଉପସ୍ଥିତ ମନ୍ଦିରରେ। ହଁ, ରାଜି ଥିଲେ। ଆମ ଘରେ ବି ରାଜି ଥାନ୍ତେ, କିନ୍ତୁ ସେ ସମୟରେ ମୋର
ସାନ ଭାଇ, ମାନେ ସାନ ପୁଅ ଘରର, ବଡ ଭାଇ ବାହା ହେଇନାହାନ୍ତି, ଭଉଣୀ ବାହା ହେଇନାହାନ୍ତି, ଇଏ ହଉଛନ୍ତି ସାନ ପୁଅ। ଯେହେତୁ ମୁଁ ଆମ ଘରର ବଡ ଝିଅ, ସେଥିପାଇଁ।
ଆଉ ସେଠୁ ଆମେ ଦି ଜଣ ଯେତେବେଳେ ତାଙ୍କ ରାଜି ହେଲୁ, ରାଜି ହେଲା ପରେ ତାଙ୍କ ଘର ଲୋକ ବି ରାଜି ହେଲେ। ରାଜି ହେଇକି ବାହାଘର ବି ମନ୍ଦିରରେ ବାହାଘର ହେଲା। ମୋ ବଡ଼ ଭାଇ ଆସିଥିଲେ। ବଡ଼ ଭାଇ ଆସିକି ଆମର ବାହାଘର କରିଦେଲେ, କିନ୍ତୁ ଘର ଲୋକ ଏ କଥା ଜାଣିନଥିଲେ। ଘର ଲୋକ ଯେତେବେଳେ ଜାଣିଲେ ବହୁତ ରାଗିଲେ ଯେ କି ବଡ଼ ପୁଅ ବାହା ହେଇନି, ଝିଅ ବାହା ହେଇନି, ତୁ ବାହା ହେଇ ପଡ଼ିଲୁ ସାନ, ବହୁତ ଟେନସନ୍। ତାପରେ ସାଙ୍ଗେ ସାଙ୍ଗେ ବଡ଼ ଭାଇ ବାହା ହେଲେ। 6 ମାସ ପରେ ବଡ଼ ଭାଇ ବାହାଘର କଲେ, ସାନ ଭଉଣୀ ବାହାଘର କଲେ। କରିସାରିଲା ପରେ ଆମ ଦି ଜଣଙ୍କର ଆଉ ଥରେ ଘରେ ବାହାଘର ହେଲା ଆମ ଘରେ।
ମାନେ ଆପଣ ଦୁଇ ଜଣ ଯୋଉ ମନ୍ଦିରରେ ବାହା ହେଇଥିଲେ, କିଛି ମାସ, ବର୍ଷ ନା କେତେ ବର୍ଷ?
ବର୍ଷେ, ପ୍ରାୟ 2 ବର୍ଷ ପରେ।
ସମସ୍ତଙ୍କ ବାହାଘର ସରିଲା, ତାପରେ ଆପଣ ଦୁଇ ଜଣଙ୍କର ପୁଣି ରୀତିନୀତି ଅନୁଯାୟୀ ସେତେବେଳେ ପର୍ଯ୍ୟନ୍ତ ମ୍ୟାମ୍ କୋଉଠି
ବାହାଘର ହେଲା ଆଉଥରେ। ଥିଲେ? ଆମେ ରୁମ୍ ନେଇ ରହୁଥିଲୁ। ଆମେ ତ ଘରକୁ ଯାଉନଥିଲୁ ନା, ଆମେ ତ ଯାତ୍ରାରେ ରହିଲୁ, ଯାତ୍ରା ରୁମ୍ ନେଇ ରହୁଥିଲୁ।
ସେ ଏପର୍ଯ୍ୟନ୍ତ ଘରକୁ ଯାଇନଥିଲେ?
ନାଇଁ, ସେ ପର୍ଯ୍ୟନ୍ତ ଘରକୁ ଯାଇନଥିଲେ।
ସେ ଯୋଉ କିଛି ବର୍ଷ ପରେ ସେ ମ୍ୟାଡାମକୁ ଆକ୍ସେପ୍ଟ କରିନେଲେ?
ହଁ, ଆକ୍ସେପ୍ଟ କରିନେଲେ।
କିଛି ପ୍ରୋବ୍ଲେମ ହେଲା?
ମୋ ଶ୍ୱଶୁର ମୋତେ ଦେଖିଥିଲେ, ମାନେ ଯାତ୍ରାରେ ଆସି ଦେଖିଥିଲେ, ଶୁଣିଥିଲେ ନା ଜିନିଷଟା, ସେ ବି ରାଜି ଥିଲେ। ଶ୍ୱଶୁର ଯେହେତୁ କଳାକାର, ସେ ରାଜି ଥିଲେ।
ବୋଉ ଟିକେ ରାଜି ନଥିଲା।
ସେ ଟିକେ ମାନେ ଗାଉଁଲିଆ ଲୋକ, ସେମାନେ ଏତେ ଶୀଘ୍ର ଗ୍ରହଣ କରିବେନି, ସେଥିପାଇଁ ଶ୍ୱଶୁର ରାଜି ଥିଲେ ବେଶୀ।
ଆଣ୍ଟି କଣ କହୁଥିଲେ, ଦୁଇ ଜଣ ରହିବ, ସମୟ ଦୁଇ ଜଣ ଦୁଇ ଜଣଙ୍କୁ ଅଭାବ ରହିବ, ଏଇଥିପାଇଁ ରାଜି ନଥିଲେ ନା ଆଉ କଣ ରିଜନ ଥିଲା?
ସେଇଆ ମାନେ ଘରେ ମୁଁ ଧର ବାହା ହେଇଥିଲେ, ମୁଁ ଯାହାକୁ ବାହା ହେଇଥାନ୍ତି ସେ ଘରେ ରହିଥାନ୍ତା, ତାଙ୍କ ସେବା କରିଥାନ୍ତା। ଯେହେତୁ ମୁଁ ଯାତ୍ରାରେ ବାହା ହେଇଗଲି, ସେଥିପାଇଁ ଟିକେ ବୋଧେ ପ୍ରାୟ ମୁଁ ତାଙ୍କ ମନ ଟିକେ ଉଣା ଥିଲା। ଆଉ ତାପରେ ରାଜି ହେଇଗଲେ, ବାପା ବୁଝେଇଥିଲେ, ତାପରେ ରାଜି ହେଇଗଲେ ସେ। ଏବେ ଭଲ ସବୁ ଠିକ ଠାକ ଚାଲିଛି।
କିଛି କିଛି ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି ଆପଣଙ୍କ ଲଭ୍ ଷ୍ଟୋରି ଶୁଣିକି ଯେ ଗୋଟିଏ ଅନୁଷ୍ଠାନରୁ ଝଗଡା ହଉଥିଲା, ଡ୍ୟାନ୍ସ କରୁ କରୁ
ଗୋଟେ ହେଲା, ଆଉ ଗୋଟେ ଭଲ କଥା ହେଲା, ମୁଁ ସେତେବେଳେ ମୋବାଇଲ ଥିଲା, ମୁଁ ଯୋଉ ଛୋଟ ମୋବାଇଲ ୟୁଜ୍ କରୁଥିଲି ସେତେବେଳେ ପ୍ରଥମେ, ବହୁତ ଦରମା କମ୍ ଥିଲା। ପ୍ରଥମେ ମୋ ଦରମା ସେତେବେଳେ, ମୁଁ ଫାଷ୍ଟ ଯାତ୍ରାକୁ ଏଣ୍ଟ୍ରି କରିଥିଲି, 400 ଟଙ୍କା ଦରମା। ହଁ, ମୁଁ ତ ଅଷ୍ଟମ ଶ୍ରେଣୀ କଥା କହୁଛି। ତାପରେ ପୁଣି ଗଲି, ହଁ, ତାପରେ ପୁଣି ଗଲି, ପାଠ ପଢିଲି, ପୁଣି ଯାତ୍ରାକୁ ଆସିଲି। ଆସିଲାରେ ମୋ ଦରମା ହେଇଥିଲା 1100 ଟଙ୍କା, ମାସକୁ 1100 ଟଙ୍କା ଦରମା। ସେତେବେଳେ ମୋବାଇଲ ଧରିଥିଲି, ଛୋଟ ମୋବାଇଲ। ସେଥିରେ ପ୍ରଥମେ ଗୋଟେ ସିମ୍ କିଣିଲି। ସିମ୍ ନମ୍ବରଟା ଲାଷ୍ଟ ଥିଲା 143। ହଁ।
ଆପଣଙ୍କର ଗାଡି ନମ୍ବର ବି 143?
ବାସ୍ ବାସ୍ ବାସ୍, ସେ ସିମ୍ 143 ନମ୍ବରଟା, ସେ ନମ୍ବର ପାଇଲି, ତା ସହିତ ମୋର ଭଲ ପାଇବା ହେଲା। ନମ୍ବର ପାଇଲି, ତାକୁ ବି ପାଇଲି, ସେଇଥିପାଇଁ ମୋ ଗାଡ଼ି ନମ୍ବର ବି 143। ସେ ନମ୍ବରଟା ମୋ ଲକି ନମ୍ବର।
ସେଥିପାଇଁ ମାନେ ଆପଣ ଭାବିଛନ୍ତି that ଆପଣଙ୍କ ୱାଇଫ ଆପଣଙ୍କ ପାଇଁ
ଲକି, ଲକି ନିଶ୍ଚିତ।
ସେଇ ଦିନଠୁ ଆପଣଙ୍କର 143 lucky number.
Lucky number.
ଯୁଆଡେ ଯାଆନ୍ତି 143।
143।
ସେ 143 ର ବି ମିନିଂ ବି ଆଉ କିଛି ହଉଛି।
I love you.
Propose କେମିତି କରିଥିଲେ? ଏଇ ପ୍ୟାଣ୍ଡେଲ ଉପରେ କରିଦେଇ ନଥିଲେ ତ? ଏମିତି କିଛି ଗୋଟେ ମେମୋରିଜ ଥିବ that ନାଟକ ଭିତରେ ହେଇଥିବ କିମ୍ବା ସେଇ ଝଗଡା ଭିତରେ କିଛି ଗୋଟେ ମେମୋରି ଅଛି କି ନାହିଁ?
ମେମୋରି ସେମିତି ପ୍ରଥମେ ଛୁଟି ହେଲା ପାର୍ଟି, ଛୁଟିରେ ଆମେ ସମସ୍ତେ ସେତେବେଳେ ଛୁଟି ଗଲା ପରେ ଅବଶ୍ୟ ସେତେବେଳେ ଡ୍ୟାନ୍ସ ଟିମ୍ଟା ଏତେ ଇଏ ଥିଲା, ସମସ୍ତେ ବହୁତ ଫ୍ରେଣ୍ଡଲି, ସମସ୍ତେ ବହୁତ କୋଅପରେଟ୍, ସମସ୍ତେ ବହୁତ ସାଙ୍ଗ ହେଇକି ମିଶୁଥିଲେ, ସମସ୍ତେ ସବୁ କଥା ସେୟାର କରୁଥିଲେ। ସେତେବେଳେ ଆମର ଯେତେବେଳେ ପାର୍ଟି ଛୁଟି ହୁଏ, ସେତେବେଳେ ଆମେ ଘରକୁ ସମସ୍ତେ ଗଲାବେଳକୁ ସମସ୍ତେ ସମସ୍ତ କଣ୍ଟାକ୍ଟ ନମ୍ବର ନେଇକି ଯାଉ। ସେତେବେଳେ ତ ଫୋନ୍ ସମସ୍ତେ ୟୁଜ୍ କରୁନଥିଲେ ପ୍ରାୟ, କିନ୍ତୁ ସମସ୍ତ ନମ୍ବର ସବୁ କାଗଜରେ ଲେଖି ନେଇଯାଇଥିବେ ଯେ ଛୁଟିରେ ଗଲା ପରେ ଫୋନ୍ କରିବା। ହଁ, ସେତେବେଳେ ଟିକେ ଛୁଟି ଅଧିକା ଦିନ ମିଳେ, ଏବେ ତ କମିଗଲାଣି ଟିକେ, ସେତେବେଳେ ଟିକେ ଅଧିକା ମିଳେ। ସେଇ ଯୋଉ ମୁଁ ନମ୍ବରଟା ତାକୁ ଦେଇଥିଲି, କାଗଜରେ ଲେଖିକି ଦେଇଥିଲି ନମ୍ବରଟା, ସେ ନମ୍ବରଟାକୁ ସେ ରଖିଥିଲା। ସେ ନମ୍ବରଟାକୁ ସିଏ ଯେତେବେଳେ ତାଙ୍କ ଘରେ ତାଙ୍କ ଘର ଫୋନରୁ ସେଇ ମୋ ନମ୍ବରକୁ କଲ୍ କଲା, କଲ୍ କଲା ପରେ କ'ଣ ପାଇଁ କଲ୍ କଲା ନା ତାର ସାଙ୍ଗ ନମ୍ବରଟା ଦରକାର ଥିଲା, ତାର ଯୋଉ ଫ୍ରେଣ୍ଡ ଯିଏ ତା ନମ୍ବରଟା ମୋ କତିରେ ଥିଲା। ମୋତେ ଫୋନ୍ କରି ପଚାରିଲା ଯେ ତାଙ୍କ ନମ୍ବରଟା ତମ ପାଖରେ ଅଛି ନା? ମୁଁ କହିଲି ହଁ ଅଛି। ନା ନମ୍ବରଟା ଦେଲ। ମୁଁ ସେ ନମ୍ବରଟା ଦେଲି। ସେଇ ପ୍ରଥମ ଫୋନ୍, ତା ପୂର୍ବରୁ ଆମର ପୁରା ସବୁବେଳେ ଟକରା ଟକରି, ଝଗଡ଼ା ଝାଣ୍ଟି ସବୁବେଳେ, ମାନେ ଡ୍ୟାନ୍ସରେ ନାଇଁ, ସେତେବେଳେ ଭଲ ପାଇବା ଆରମ୍ଭ ହେଲା। ସେଇ ଯୋଉ ପ୍ରଥମ ଭଲ ପାଇବା ସେଇ ଗୋଟିଏ ଫୋନରୁ ଆରମ୍ଭ ହେଇଥିଲା। ସେ ଗୋଟିଏ ଫୋନରେ ଯୋଉ ନମ୍ବର ମାଗିଲା, ସେଇ ନମ୍ବର ମୁଁ ତାକୁ ଦେଲା ପରେ ପୁଣି କିଛି ସମୟ ପରେ ମୁଁ ଫୋନ କଲି ସେ ନମ୍ବରକୁ। ମନ ଭିତରେ ଟିକେ ଆସିଗଲା, କଣ ଫୋନ ମତେ କଲା ଏତେ ଲୋକ କଥା।
ନମ୍ବର ନଥିଲା, ମୁଁ ସେଇ ନମ୍ବର ଦେଇଥିଲେ ନା, ସମସ୍ତଙ୍କୁ ନମ୍ବର ଦେଇଥିଲେ, ଗଲାବେଳେ ସବୁ ଫୋନ ଫାନ୍ କରିବା, କଥା ହବା। ଆଉ ସେଇ ନମ୍ବରଟା ମତେ ବି ଦେଇଥିଲେ, ବାସ୍ ଯୋଉ ଆକାର ହଉ ଆଉ ଜଣଙ୍କ ହାତରେ ଗୋଟେ ଲେଖିକି ସବୁ ଦେଇଥିଲେ। ମୁଁ ଏଇ ନମ୍ବରଟା ତ ଅଛି ମୋ ପାଖରେ, ଆଉ କାହା ନମ୍ବର ନାହିଁ। ମୋ ସାଙ୍ଗକୁ ଫୋନ କରିବା ପାଇଁ ଚାହିଁଲି, ସେଥିପାଇଁ ମୁଁ ଫୋନ କଲି। ସେ ତାଙ୍କର ତ ପୁଣି କିଛି ସମୟ ପରେ ପୁଣି ଫୋନ କଲେ। ମାନେ ହଁ, ମୁଁ କ'ଣ ପାଇଁ ଫୋନ କରିଥିଲି, ପୁଣି ଡାକିଲେ। ମାନେ ଆମ ଘରେ ଭିତରେ ଯୋଉ ଯିଏ ବି ମାନେ ଯୋଉ ଆଗରୁ କୋଉ ଫୋନ ଥିଲା, ଯୋଉ କୁହନ୍ତି ସେଇଟା ଗୋଟେ, ହଁ, ସେଇ ଫୋନରେ ଡାକିଲେ, କହିଲେ ତମେ କିଏ ଫୋନ କରୁଛନ୍ତି, ତମ ଯାତ୍ରା ପାର୍ଟି ଲୋକ ମାନେ କିଏ ସେ। ଆଉ ଫୋନ କଲେ ଯେମିତି କଥା ହେଲି, ମାନେ କ'ଣ ହେଲା, ସେ କିଛି ସମୟ ପୁଣି ମାନେ ଏଣୁ ତେଣୁ କଥା କହିକି ରଖିଦେଲେ। ପୁଣି ମାନେ ସେମିତି ମୁଁ ଯେତେ ଦିନ ଘରେ ରହିଛି, ସେ ଦିନକୁ 4-5 ଥର ଫୋନ କରନ୍ତି।
ସେ ଯୋଉ ଫୋନଟା ତ କଟିଲା, ତାପରେ ମୁଁ ଫୋନ କଲି, ପୁଣି ଫୋନ କଲି, କଣ କରୁଛ? ପ୍ରଥମେ ଆରମ୍ଭ ପୁଣି କଥାଟା ପୁଣି ତ କେମିତି ଗୋଟେ ଆରମ୍ଭ ହବ, କଣ କରୁଛ, ଖାଇସାରିଲଣି, ଟିକେ କଥା ହେଇ ପୁଣି କାଟିଦେବି, ଗଲା। ପୁଣି 2 ଘଣ୍ଟା ଖଣ୍ଡେ ଯିବ, ପୁଣି 2 ଘଣ୍ଟା ପରେ ପୁଣି ଫୋନ କରିବି, କୋଉଠି ଅଛ? ହଁ, ସେ ଗୋଟେ ଦିନର କଣ୍ଟାକ୍ଟ ଅଛି। ତାପରେ ତାଙ୍କ ଫୋନ ନୁହେଁ, ତାଙ୍କ ଘର ଫୋନ, କିଏ ଆଉ ଗୋଟେ କିଏ ଫୋନ ଉଠେଇ ଦଉଥିବ, ପୁଣି ଟିକେ କାଟିଦେବି, ପୁଣି କିଛି ସମୟ ଅପେକ୍ଷା କରିବି, ପୁଣି କେତେବେଳେ ସିଏ ଫୋନଟା ଉଠେଇବ। ଏମିତି ଇଏ ବି କଥାବାର୍ତ୍ତା ଭିତରେ ସେଇ ଛୁଟିରୁ ହିଁ ଭଲ ପାଇବାଟା ଆମର ଆରମ୍ଭ ହେଇଥିଲା ଫୋନରେ। ସେ ଫୋନରୁ ଆମେ ଏତେ ଦିନ ଦେଖା ହେଲୁ କିନ୍ତୁ ଭଲ ପାଇବା ହେଇନଥିଲା, କିନ୍ତୁ ସେ
ଛୁଟି ସରିଲା, ଆପଣ ଦି ଜଣ ଯେତେବେଳେ ଆସିଲେ, ଏଇ ଜିନିଷଟା ଟିକେ ଅକ୍ୱାର୍ଡ ଥିଲା ନା ଥିଲା?
ସେତେବେଳକୁ ତ ଭଲ ପାଇବା ହେଇସାରିଛି, ଆଉ କିଛି ନାହିଁ। ଭଲ ପାଇବା ପୁରା ଫୋନରେ କୁହା ସରି।
ତେଣୁ ଗୋଟେ ଫୋନରେ କଥା ହବା, ଫେସ୍ ଟୁ ଫେସ୍ କଥା ହବା, ପୁଣି ଏଇ ସବୁ ମ୍ୟାଟର ପରେ କେତେ ଅକ୍ୱାର୍ଡ ଥିଲା? ସାମ୍ନା ସାମ୍ନି ହଉନଥିବେ, ଏମିତି କେବେ ହେଇଛି?
ହଁ, ଲାଗୁଥିବ, ବହୁତ ଲାଗୁଥିବ। ସେତେବେଳେ କଥା କହିହବନି।
ଆଚ୍ଛା, ଏମିତି ହେଇଛି କେବେ ଲୁଚିକି ଦେଖା କରିଛନ୍ତି କୋଉଠି?
ବହୁତ ବହୁତ ବହୁତ। ତାଙ୍କ ରୁମ୍ ପାଖକୁ ମୁଁ ଯାଇ ଲୁଚିକି ଦେଖା କରେ। ସେତେବେଳେ ତାଙ୍କ ଯୋଉ ରୁମ୍ ଥାଏ, ଆଗେ ବସ୍ରୁ ଓହ୍ଲେଇଲା ବେଳେ ପଚାରିଦେବୁ, ଝିଅ ଛୁଆ ରୁମ୍ଟା କୋଉଠି?
ବା ସେଠି ଚାଲିଲୁ ଆଉ କ'ଣ, ଠିକ ଫାଙ୍କା ଟାଇମ୍ ଦେଖିକି ସେଠି ପଳେଇଲୁ ଆଉ କ'ଣ।